ଆପଣମାନେ ତ ମୋ ଥମ୍ବନେଲ୍ ଦେଖିସାରିବେନି। ଫାଇନାଲି ମୁଁ ଯାଉଛି ପାରାଦୀପ। ଆଜିର ବ୍ଲଗ୍ ସ୍ପେଶାଲି ପାରାଦୀପ ଉପରେ ହେବ। ଏମିତି କିଛି ଜାଗାକୁ ଆମେ ଯିବା ଯାହାକି ଲୋକାଲି ଫେମସ୍। ଆଉ ଏଇ ବ୍ଲଗ୍ରେ ମୁଁ ପାରାଦୀପ ଯାଉଛି ନଦୀ ପଥରେ, ଆପଣମାନଙ୍କୁ ସ୍ପେଶାଲ ଦେଖିବା ପାଇଁ ମିଳିବ। ମୁଁ ରାମନଗର ସାଇଡ଼ରୁ ଯିବି ପାରାଦୀପ ନଦୀ ପଥରେ। ସ୍ପେଶାଲ ବ୍ଲଗ୍ ହେବ ଆପଣମାନଙ୍କ ପାଇଁ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ମୋ ବ୍ଲଗ୍ରେ ସେମିତି ଯୋଡ଼ି ହେଇ ରହିଥାନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ, ନିହାତି ଇଣ୍ଟରେଷ୍ଟିଂ ହେବ ଭିଡ଼ିଓ। ନଦୀ ମଝିରେ ଅଛି, ମହାନଦୀ ମଝିରେ ମୁଁ ଅଛି। ମୋ ମାଇଣ୍ଡରେ ଗୋଟେ ଥଟ୍ ଚାଲିଛି, ମୁଁ କେମିତି କୂଳରେ ଯାଇ ପହଞ୍ଚିବି। ଆଉ ନଦୀ ମଝିରୁ ମାନେ ସାଇଡ଼କୁ ଭିଉ ପୁରା ମସ୍ତ ଭିଉ ଅଛି। ଗୋଟେ ଲାଇଟ୍ ହାଉସ୍ ଆପଣମାନଙ୍କୁ ଦେଖିବା ପାଇଁ ମିଳୁଥିବ। ଇକୋ କମ୍ପାନୀର ବି ଜାହାଜ ସେଠି ଥୁଆ ହେଇଛି। ଇକୋ କମ୍ପାନୀ ବି ଆପଣମାନେ ଦେଖୁଥିବେ। ଆମର ଏଇଟା ଯେଉଁ ରାମନଗର ଲାଇଟ୍ ହାଉସ୍ଟା ଆମର ଏଇପଟରେ ଦେଖାଯାଏ। Thank ଗଡ୍, ମୁଁ ଆସି କୂଳରେ ପହଞ୍ଚିଗଲି। ଆଉ ଗୋଟେ କଥା କ'ଣ, ମାନେ ଗୋଟେ ଛୋଟ ଗାଡ଼ିରେ କେତେ ମାଲ ନଦା ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖିପାରୁଥିବେ କେତେ ଗୁଡ଼ା ନଡ଼ିଆ ନଦା ହେଇଛି, କେତେ ପାଣିରେ ବି ଉଠୁନି ସେ। ଏମିତି ନଜାରା ଥିଲା। ଆମେ ଏଇ ବୋଟ୍ରେ ହିଁ ଆସିଲୁ। ଆଗକୁ ଯାହା ହବ ଆପଣମାନେ ଦେଖିବେ ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେନି। ଆମର ଯେଉଁ ଏସ୍ଆର୍ କମ୍ପାନୀ ଥିଲା, ଏସ୍ଆର୍ କମ୍ପାନୀ ପଛପଟରେ ଆସି ବୋଟ୍ଟି ଲାଗିଲା। ବୋଟ୍ରୁ ଓହ୍ଲେଇ ସାରିଲା ପରେ ମୁଁ ବାଇକ୍ରେ ଯାଉଛି। ଏଇଟା ଆମର ଇକୋ କମ୍ପାନୀ ରୋଡ଼ ଆଉ ଏସ୍ଆର୍ କମ୍ପାନୀ ରୋଡ଼ ବି। ଇକୋ କମ୍ପାନୀର ଗୋଟେ ଗେଟ୍ ଆପଣ ଦେଖୁଥିବେ। ଏଇଟା ହେଲା ପାରାଦୀପ ସିଟି। ଆଉ ପାରାଦୀପ ସିଟି ଦେଇ ମୁଁ ଭାବୁଛି ଆମର ନେହେରୁ ବଙ୍ଗଳା ଆଡ଼କୁ ଯିବି, ଯାହାକି ଆମର ମାନେ ସମୁଦ୍ର ମୁହାଣ ରହିବ। ସମୁଦ୍ର ମୁହାଣ ପାଖାପାଖି ଯାଇ ଆପଣମାନଙ୍କୁ କିଛି ଦେଖିବା ପାଇଁ ଚେଷ୍ଟା କରିବି। ଏଇଟା ପୋର୍ଟ ଏରିଆ। ପୋର୍ଟ ଏରିଆ ପାଇଁ ଏତେ ସିକ୍ୟୁରିଟି ଗାର୍ଡ଼ ଟାଇଟ୍, ମାନେ ଯେହେତୁ ସେନ୍ସିଟିଭ୍ ଏରିଆ ସେଥିପାଇଁ ବହୁତ ସିକ୍ୟୁରିଟି ଗାର୍ଡ଼ ଟାଇଟ୍ ଏ ଜାଗାରେ ଅଛି। ପ୍ରାୟତଃ ଜଙ୍ଗଲ ରୋଡ଼ ରହୁଛି। ଫାଷ୍ଟ ବେସ୍ କ୍ରସ୍ କଲି ମୁଁ। ଏଇଟା ବେସ୍ର ଗୋଟେ ଗେଟ୍, ମାଛ ବେସ୍ର। ଆଉ ଗୋଟେ ମେନ୍ ଗେଟ୍ ଅଛି ଆଗକୁ। ଏଇଟା ମେନ୍ ଗେଟ୍ ମାଛ ବେସ୍ର। ଯିବି। ଏଇଟା ଆମର ମେରାଇନ୍ ଥାନା, ଯାହା ଆମର ପୋଲିସ ଷ୍ଟେସନ ରହୁଛି, ସମୁଦ୍ର କଡ଼ରେ ଯେଉଁ ପୋଲିସ ଷ୍ଟେସନଟା। ଏଇ ଯେଉଁ ବିଲ୍ଡିଂ ଆପଣମାନେ ଦେଖୁଛନ୍ତି, ଏଇଟା ଆମର ବ୍ରିଟିଶ ଅମଳର ବିଲ୍ଡିଂ, ବହୁତ ପୁରାତନ ବିଲ୍ଡିଂ। ଫାର୍ଷ୍ଟ ଟାଇମ୍ ମୁଁ ଗୋଟେ ସମୁଦ୍ର ପାଖରେ ଠିଆ ହେଇ ବ୍ଲଗ୍ କରୁଛି। ଆପଣମାନଙ୍କୁ ବି ଭଲ ଲାଗୁଥିବ ସମୁଦ୍ର ଦେଖିବା ପାଇଁ। ଆଉ ମୋତେ ପୁରା ରିଲାକ୍ସେସନ୍ ମିଳିଯାଉଛି। ଆପଣମାନେ ବି ବିଶ୍ୱାସ କରନ୍ତୁ, ଯଦି ଆପଣଙ୍କ ମନରେ କିଛି ଷ୍ଟ୍ରେସ୍ ଥାଏ ତାହେଲେ ଆପଣ ସମୁଦ୍ର କୂଳକୁ ନିହାତି ଭାବେ ଆସନ୍ତୁ, ଆପଣଙ୍କୁ ପୁରା ମାଇଣ୍ଡ ଫ୍ରେଶ୍ ହେଇଯିବ।
ସାଇଡ଼ଟା ନା।
ରାଜା ମୋ ସାଙ୍ଗ, ସିଏ ଆମକୁ ନେହେରୁ ବଙ୍ଗଳା ଦେଖେଇବାରେ ସାହାଯ୍ୟ କରିବ। ଆଉ ନେହେରୁ ବଙ୍ଗଳା ହେଲା ଆମର ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର ଗୋଟେ ବାସସ୍ଥଳୀ। ମାନେ ସେ ଯେତେବେଳେ ଆସିଥିଲେ, ଓଡ଼ିଶା ଆସିଥିଲେ ଆଉ ପ୍ରଥମ ଥର ପାଇଁ ପାରାଦୀପ ଆସିଥିଲେ, ବିଜୁ ପଟ୍ଟନାୟକଙ୍କ ସହିତ ସେ ବନ୍ଦର ସ୍ଥାପନା କରିଥିଲେ। ସେବେକା ସ୍ଥିତିରେ ସେ ଏଇଠି ରହୁଥିଲେ। ଚାଲନ୍ତୁ ଦେଖିବା ଏ ଜାଗା କେମିତି ଅଛି ଆଉ ଏ ଜାଗାରେ କେତେ ଉନ୍ନତି ହୋଇଛି।
ବାଇକରେ ଆଇଛୁ ନା ସତ କହ?
ବାଇକ୍ରେ ଆଇଛୁ।
ବାଇକରେ ଡଙ୍ଗା।
ଗେଷ୍ଟ ହାଉସ୍ର ମୁହଁଟି ସମୁଦ୍ର ଆଡ଼କୁ ହୋଇଛି। ମୋତେ ଲାଗୁଛି ବାଲକୁନି ଉପରକୁ ଗଲେ ସମୁଦ୍ରର ନଜାରା ପୁରା ବଢ଼ିଆ ଆସୁଥିବ। ଆଉ ଗେଷ୍ଟ ହାଉସ୍ର ଆଗରେ ଥିବା ଛୋଟ ବଡ଼ ଫୁଲ ଗଛ ଗେଷ୍ଟ ହାଉସ୍ର ଶୋଭା ବଢ଼ାଉଛି। ମାନେ ବଢ଼ିଆ ଜାଗା, ଆଉ ଗୋଟେ ଗାର୍ଡ଼େନ୍ ଠାରୁ ବି କମ୍ ହେବନି। କିଛି ବାଟ ଆଗକୁ ଆସିଲା ପରେ ସମୁଦ୍ରର ନଜାରା ସହିତ ମୋତେ ଏଇଠି ଗୋଟେ ସୁନ୍ଦର ମୂର୍ତ୍ତି ଦେଖିବା ପାଇଁ ମିଳିଲା।
ଏଇ ଯେଉଁ ପଏଣ୍ଟ, ଏଇ ପଏଣ୍ଟଟି ଆମର ସମୁଦ୍ର ସହିତ ନଦୀର ମିଳନ। ମାନେ ଏଇ ଜାଗାରେ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ କି ଯେକୌଣସି ନଦୀ ସବୁ ଏଇଠି ଆସି କନେକ୍ଟ ହେଇଛି ସମୁଦ୍ର ସହିତ। ରତ୍ନବଟ ପାରାଦୀପରେ ଏମିତି ଗୋଟେ ଜାଗା ଅଛି ରତ୍ନବଟ, ମୁଁ ଦେଖିଥିଲି ୟୁଟ୍ୟୁବରେ, ସେଥିପାଇଁ ମୁଁ ଏଠାକୁ ଆସିଛି। ଆଉ ଏଠି କ'ଣ ଗୋଟେ ଜିନିଷ ଅଛି, ଗୋଟେ ଛୋଟ ପୀଠ। ସେ ପୀଠରେ ଯେତେବେଳେ ମାନେ ଭୋଗରାଗ ହୁଏ ଆଉ ଠାକୁରଙ୍କୁ ପୂଜା କରାଯାଏ, ସେତେବେଳେ ସମୁଦ୍ରରୁ ଶଙ୍ଖ ଉଠି ଆସେ ଭୋଗ ଖାଇବା ପାଇଁ। ସେଇ ଜିନିଷଟି ଆଜି ଆମେ ଦେଖିବା। ଗୋଟେ ବରଗଛ ଆପଣମାନେ ଦେଖନ୍ତୁ, ଏଇ ଯେଉଁ ବରଗଛ ମୂଳରେ ଗୋଟେ ଛୋଟ ଗାତ ଅଛି, ସେ ଗାତରେ ଶଙ୍ଖଟି ରହୁଛି। ଯେତେବେଳେ ଆମର ଭୋଗରାଗ ହୁଏ ଆଉ ଠାକୁରଙ୍କୁ ପୂଜା କରାଯାଏ, ମାନେ ବି ଯେତେବେଳେ ଭଜନ କୀର୍ତ୍ତନ ହୋଇଥାଏ, ସେଇ ସମୟରେ ଏଠାକୁ ସେ ଆସେ ଭୋଗ ଖାଇବା ପାଇଁ। ଏମିତି କିଛି ଜିନିଷ ଯଦି ବି ଆପଣ ଜାଣିନାହାନ୍ତି, ତାହେଲେ ବି ସର୍ଚ୍ଚ କରିପାରିବେ ରତ୍ନବଟ ବୋଲି ୟୁଟ୍ୟୁବରେ, ଆପଣମାନେ ଦେଖିପାରିବେ। ଏଠି ବହୁତ ସାରା ମନ୍ଦିର, ମାନେ ବହୁତ ସାରା ମୂର୍ତ୍ତି ଅଛି, ହନୁମାନଙ୍କର ମୂର୍ତ୍ତି ଅଛି, ସ୍ପେଶାଲି ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରାଙ୍କ ପୂଜା। ଚାଲ ଭିତରକୁ, ଯାଇ ହବନି ଭିତରକୁ ନା? ମାନେ ବାଲିଯାତ୍ରା ପଡ଼ିଆ ନାଇଁ। ମୁଁ ଏବେ ଯାଉଛି କଳିଙ୍ଗ ବାଲିଯାତ୍ରା ପଡ଼ିଆ, ଯାହାକି ବିଜୁ ପଟ୍ଟନାୟକ ସ୍ଥାପିତ ବାଲିଯାତ୍ରା ପଡ଼ିଆ। ଆଉ ମୁଁ ଏବେ ଯାଉଛି ସେଇଠାକୁ। ଆଉ ସେଠିକି ଗଲା ପୂର୍ବରୁ ମୋତେ ଗୋଟେ ଜିନିଷ ଜାଣିବା ପାଇଁ ମିଳିଲା, ଏଠି ଗୋଟେ ଛୋଟ ସଂଗ୍ରହାଳୟ ଅଛି, ଯାହାକି ମତ୍ସ୍ୟ ସଂଗ୍ରହାଳୟ। ଆଉ ସେଇଟାକୁ ଫାଷ୍ଟ ମୁଁ ଯିବି। ସେଇଟା ହେଲା ବାଲିଯାତ୍ରା ପଡ଼ିଆ। ଆଉ ଏଇପଟ ସାଇଡ଼୍ରେ ଗୋଟେ ଛୋଟ ଲାଇଟ୍ ହାଉସ୍ ଅଛି, ମୁଁ ଦରକାର ପଡ଼ିଲେ ବି ସେଠିକି ଯିବି, ସେଠି ନଜରା ଟିକେ ଭଲ ଆସିବ। ଆଉ ମୁଁ ଏବେ ଯାଉଛି ଜଳଜୀବ ସଂଗ୍ରହାଳୟ। ଆପଣମାନଙ୍କୁ ଏଇଖିଣା ମୋ ଭିଡ଼ିଓରେ ଦେଖିବା ପାଇଁ ମିଳିବ ଜଳଜୀବ ସଂଗ୍ରହାଳୟ, ମ୍ୟାରିନ୍ ଆକ୍ୱେରିୟମ୍। ଚାଲନ୍ତୁ ଯିବା, ଦେଖିବା କ'ଣ ଏଠି ସବୁ ଅଛି। ତା ପୂର୍ବରୁ ମୋତେ ଟିକେଟ୍ କାଉଣ୍ଟରକୁ ଯାଇ ଟିକେଟ୍ କାଟିବା ପାଇଁ ପଡ଼ିବ। ମୁଁ ଆଗେ ଟିକେଟ୍ କାଟିନିଏ, ତାପରେ ମୋତେ ଫାଷ୍ଟ ଦେଖିବା ପାଇଁ ମିଳିଲା ପିରାନା ମାଛ। ତାପରେ ଦେଖିବା କ'ଣ ସବୁ ଅଛି ଆଗକୁ, ଚାଲନ୍ତୁ ଦେଖିବା।
10-12 ଜଣ ହେଇକି ଖାଲି ପଇସା ବର୍ବାଦ।
କିଛି
ଜଣଙ୍କୁ ଠିକ ଅଛି ଜଣ।
ମୁଁ ଜାଣିବା ପାଇଁ ଚାହୁଁଛି, ମୋର ଭିଉଅର ଏ ମାଛମାନଙ୍କ ନାଁ ଜାଣିଛନ୍ତି କି? ତାହେଲେ ନିହାତି ଭାବେ ମୋତେ କମେଣ୍ଟ କରନ୍ତୁ ଏ ମାଛମାନଙ୍କର ନାଁ। ସାଙ୍ଗମାନେ, ମୁଁ ପାରାଦୀପରେ ଅଛି ଆଉ ଆପଣ ଦେଖୁଥିବେ ପାରାଦୀପ ସମୁଦ୍ର ଅଛି। ଏଇଟା ଆମର ବାଲିଯାତ୍ରା ହୁଏ, ଆମର ଯୋଉ ବିରାଟ ବଡ଼ ବାଲିଯାତ୍ରା ହୁଏ, ଏଇଠି ହେଇଥାଏ। ଆଉ ମୁଁ ଆଜି ଯେହେତୁ ପାରାଦୀପ ଆସିଛି, ମାନେ ମୋ ପାରାଦୀପ ଆସିବା 2 ଥର ହେଇଗଲା। କାହିଁକିନା ଥରେ ଆସିଥିଲି ଗୋଟେ ସାଙ୍ଗମାନଙ୍କ ସହିତ ଆସିଥିଲି, ଆଉ ବାଇକ୍ ନେଇକି ଆସିଥିଲି। ମୋର ଗୋଟେ ସେମିତି ନିଆରା ଅନୁଭୂତି ରହିବ କି କିଛି ଜାଗା ଯାଇ ବୁଲିଛି ବାଇକ୍ରେ, ଯାହାଦ୍ୱାରା କି ମୁଁ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। ସମୁଦ୍ର ପୁରା କହୁଛି ଗାଧେଇ ପଡ଼, ଫାର୍ଷ୍ଟ ଟାଇମ୍ ଯଦି ଆସୁଛ ଗାଧେଇ ପଡ଼। ପୁରା ହଳଦୀ ଯାଉଛି, ମାନେ ଗୋଟେ ଜାଗା ଦେଖନ୍ତୁ, କୂଳରେ ହଳଦୀ ପାଣି ଆଉ ଦୂରକୁ ଗଲାବେଳକୁ ନୀଳବର୍ଣ୍ଣ ପାଣି। ଟାଇମ୍ ହେଇଗଲାଣି, ମୁଁ ଆଉ ଯାହା ଭିଡ଼ିଓର ଉପରି ରହିଲା ମୁଁ ପରବର୍ତ୍ତୀ ସମୟରେ ଦେଇଦେବି। ଭିଡ଼ିଓରେ ଆପଣଙ୍କୁ ଦେଖିବା ପାଇଁ ମିଳିବ କିଛି ଇଣ୍ଟରେଷ୍ଟିଂ ନୂଆ ଜିନିଷ ଦେଖିବା ପାଇଁ ମିଳିବ। ଭିଡ଼ିଓକୁ ନିହାତି ଦେଖିବେ। ଆଉ ଆମର ପାରାଦୀପ ଫାଷ୍ଟ ଅନୁଭୂତି ବାଇକ୍ରେ ଆସିବାର, ଏଇଟା ଆମର ଗୋଟେ ଭିଡ଼ିଓ ବ୍ଲଗ୍, ଆପଣ ଦେଖିଲେ ଆପଣ ନିହାତି ଭଲ ଲାଗିବ।